ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 9 ମାଓବାଦୀ ନିହତ। ଡିଆରଜି ଏବଂ ସିଆରପିଏଫ୍ ପକ୍ଷରୁ କମ୍ବିଂ ଜୋରଦାର।
ସାର୍ଙ୍କ ନିଲମ୍ବନକୁ ବିରୋଧ। ସ୍କୁଲରେ ତାଲା ପକାଇ ରାସ୍ତାରେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଅଭିଭାବକ। ପୁରୀ ଗୋପ ବ୍ଲକ ବରିମୁଣ୍ଡ ସ୍କୁଲର ଘଟଣା। ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ।
ହାଇକୋର୍ଟ ବେଞ୍ଚକୁ ନେଇ ଗୃହରେ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ବିଚାରାଧୀନ ରହିଛି ହାଇକୋର୍ଟ ବେଞ୍ଚ, ତ୍ୱରିତ ନ୍ୟାୟ ଦେବାକୁ ସରକାର ବଦ୍ଧପରିକର। କାଲି କହିଥିଲେ ହାଇକୋର୍ଟ ବେଞ୍ଚର ନାହିଁ ଯଥାର୍ଥତା।
ସଦସ୍ୟତା ଅଭିଯାନ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ବୈଠକ। ରାଜ୍ୟ ସଭାପତିଙ୍କ ସହିତ ସାମିଲ ହେଲେ ରାଜ୍ୟ ପ୍ରଭାରୀ, ସଂଗଠନ ମନ୍ତ୍ରୀଙ୍କ ସହିତ ବରିଷ୍ଠ ନେତା। ଖୁବ୍ ଶୀଘ୍ର ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପଶ୍ଚିମବଙ୍ଗ ବିଧାନସଭାରେ ଆସିଲା ଆଣ୍ଟି ରେପ୍ ବିଲ୍। ସ୍ୱତନ୍ତ୍ର ଅଧିବେଶନର ଶେଷ ଦିନରେ ଅପରାଜିତା ୱିମେନ୍ ଆଣ୍ଡ ଚାଇଲ୍ଡ ବିଲ୍ 2024 ଆଗତ କଲେ ମମତା ସରକାର। 10 ଦିନରେ ଦୋଷୀକୁ ଫାଶୀ ମିଳିବା ପ୍ରାବଧାନ ସମର୍ଥନ ଦେଉଛି ବିଜେପି। ନୂଆଖାଇ ପାଇଁ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ। ନୂତନ ଧାନ ନେଇ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କଲେ ବଲବସପୁର ଗାଁର ସୁଭାଷ ବେହେରା। ନୀତିକାନ୍ତି ସହ ହେଲା ପୂଜାର୍ଚ୍ଚନା।